ସତର୍କ ରହନ୍ତୁ। ତଟକା ଦେଖାଯାଉଥିବା ମାଛର ଥାଇପାରେ ବିଷାକ୍ତ ଫର୍ମାଲିନ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ଫର୍ମାଲିନ ହେଉଛି ଏକ ମାରାତ୍ମକ ବିଷ। ଏହି କେମିକାଲକୁ ଲାବୋରେଟୋରୀରେ ଟିସୁ ସୁରକ୍ଷା ପାଇଁ ବ୍ୟବହାର କରାଯାଏ ଅଥବା ପାଥୋଲୋଜି ପରୀକ୍ଷଣ ପାଇଁ ବ୍ୟବହାର କରାଯାଏ। ଏପରି ବ୍ୟବହାର ବେଆଇନ ଓ ରୋଗ ସୃଷ୍ଟିକାରୀ। କିନ୍ତୁ ଏହାର ବ୍ୟବହାର ଦ୍ୱାରା ମାଛ ଦୀର୍ଘ ଦିନ ଧରି ସତେଜ ରହୁଥିବାରୁ ମାଛ ବ୍ୟବସାୟୀମାନେ ଏହାକୁ ବ୍ୟବହାର କରୁଛନ୍ତି। ଏହି ରାସାୟନିକ ଦ୍ରବ୍ୟ ନିଶ୍ୱାସ ପ୍ରଶ୍ୱାସରେ ବି ମଣିଷ ଶରୀରରେ ପ୍ରବେଶ କରିବା ଦ୍ୱାରା ବହୁତ ହାନି ହୋଇଥାଏ। ଏହା ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ସହ କ୍ୟାନ୍ସର ରୋଗକୁ ଆମନ୍ତ୍ରଣ କରିଥାଏ। ଏହି କିଛି ଦିନ ତଳେ ଆମ ଭୁବନେଶ୍ୱରରେ ମଧ୍ୟ ଏହି ବିଷକୁ ବ୍ୟବହାର କରି ମାଛ ସଂରକ୍ଷଣ କରାଯାଉଥିଲା। ଆହୁରି ମଧ୍ୟ ଚେନ୍ନାଇର ଏକ ହାଟରୁ ସଂଗୃହୀତ କିଛି ନମୁନା ମାଛକୁ ବିଶ୍ୱବିଦ୍ୟାଳୟ ଗବେଷଣା କେନ୍ଦ୍ରକୁ ପରୀକ୍ଷଣ ପାଇଁ ପଠାଯାଇଥିଲା। ବ୍ୟୟବହୁଳ ଫର୍ମାଲିନ ଟେଷ୍ଟ କିଟ୍ ଦ୍ୱାରା ଏହାର ପରୀକ୍ଷଣ ପରେ ଏହି ସତ୍ୟ ସାମ୍ନାକୁ ଆସିପାରିଛି। ତେଣୁ ଆପଣମାନେ ମାଛ କିଣିଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ ଆଉ ସୁରକ୍ଷିତ ରହନ୍ତୁ। ଏମିତି କିଛି ସତର୍କମୂଳକ ଖବର ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।